ବାପା ଟିକେ ଏମିତି କରିଦିଅ, ନେବ ଉପର ଆଡ଼କୁ ହେଲା କ୍ୟାମେରା ଗୋଟେ ସ୍ପେସ୍।
ଆରେ ବାह, ଭିତରୁ ଯାଇ ଫାଙ୍କା ଆଣିବ ନା।
ନିଅ ନିଅ, ଭିଜୁଆଲ ନିଅ।
ମାମୁଁ ପୁରା ତୁ ଜାଣିଛୁ କଳା ଜାଣିଛୁ ଜାଣିଛୁ ପିଲା ଜାଣିବୁ ତୁ ଜାଣ।
ଏ ଭାଇ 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 ଭାଇ, ଟିକେ ସାଇଡ୍, ପୁରା ସାଇଡ୍, ଆପଣ ସାଇଡ୍ ସାଇଡ୍ ସ୍ପେସ୍ ଦିଅନ୍ତୁ।
ଏଇଠି ଲିଙ୍ଗରାଜ ପାଣି ଧରିକି ଏଇଠିକି ପଳେଇ ଆସିବ।
ବାବା ଭାଇ, ଆପଣ ଏପଟୁ ଟିକେ ବୁଲିକି, ଏପଟୁ ବୁଲିକି ହେଲା।
ଧରେ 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 ଧରେ।
ହେଇଗଲା, ବୁଢ ପକେଇଲେ ଗଲା, ସରିଲା କଥା। ଆରେ ମୋବାଇଲ ଚାଲିଗଲା ରେ।
ବୋବେ କଣ ଶୋଇପଡ଼ିଲା?
ହେଇଗଲା।
ଏଇଠିକି ପଳାଅ, ସେଇଠି ଛିଡା ହେଇକି ଫୋନ କରିବ।
ଭାଇ ଭାଇ ଭାଇ, ଦିଅ, ଇଏ ଦିଅ, କଳସ ଦିଅ, ପାଣି ଉଠେଇ।
ହଁ ଭାଲୁ ଭାଇ।
ବାବା ଭାଇ, ବାବା ଭାଇ, ବାବା ଭାଇ, ଆପଣ ଟିକେ ବୁଡ଼ ପକେଇଲେନି ମାନେ ଟିକେ ଟିକେ ଭାଇ, ଟିକେ ସାଇଡ୍ ଦେଲେ, ସାଇଡ୍ ଦେଲେ, ଇଏ ବାବା ଭାଇ, ବାବା ଭାଇ, ଟିକେ ଆପଣ ଭିତରୁ ଯାଆନ୍ତୁ। ହଁ। ଭାଇ, ଆପଣ ଛାଡି ଦିଅନ୍ତୁ ହାତ।
ଲାଇଫରେ ଭୁଲି ହବନି ବାବୁ, ଆଜି ଦିନ ଲାଇଫରେ ଭୁଲି ହବନି।
ବାବୁ ବାବୁ, ଅଧା
ଲାଇଭ ଚାଲିଛି, ହାଇ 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 ଏଭ୍ରିୱାନ।
ବୋଲ ବମ୍,
ବୋଲ ବମ୍, ବୋଲ ବମ୍।
अरे बाबा पार करेगा, अरे बाबा पार करेगा, अरे बोल बम।
ଆରେ କିଏ ଅଛ? ସେ ଯୋଜନାଟା କର।
ଇଏ ଭାଇ, ଭାଇ।
କ୍ୟାମେରା ଅଛି, ଗୋ।
ସେ ଭାଇ, ଓ ସେ ଭାଇ।
ବାବା ଭାଇ, ମଝିକି ଆସନ୍ତୁ, ମଝିକି ଆସନ୍ତୁ, ଭଲ ଲାଗିବ।
ମଝିକି ଯାଇ ଭାଇ ପଛକୁ ପଳାନ୍ତୁ।
ବାବା ଭାଇ, ବାବା ଭାଇ, ଆପଣ ସେଇ ମଝିକି ଯାଆନ୍ତୁ, ଶିବାଇ ପାଖକୁ ଯାଆନ୍ତୁ, ସେଇ ମଝିରୁ ଏକା ସାଙ୍ଗେ ଉଠିବେ, ଆଉ ବେଶୀ ବୁଡନ୍ତୁନି, ଏକା ସାଙ୍ଗେ ବୁଡିବ, ଉଠିବ। ହଁ ହଁ, ଠିକ ଅଛି। ହଁ ବାବା ଭାଇ, ବାବା ଭାଇ, ଏକା ସାଙ୍ଗେ ଉଠିବେ ହେଲା। ହଁ, ନା, ବୁଡ ପକାନ୍ତୁ, ବୁଡ ପକାନ୍ତୁ। ହଁ, ମୁଣ୍ଡ ବୁଡ ଦିଅନ୍ତୁ। ଇଏ ଡାକଟା ପକାନ୍ତୁ, ଟିକେ ଭଲ ଲାଗିବ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍, ହର ହର ବମ୍।
ଇଏ ଶିବାଇ।
ଗୋଡ଼ ତଳୁ, ଗୋଡ଼ ତଳୁ ଯାହା।
ବାବା ଭାଇ।
अरे हॉलीवुड को पार करेगा बाबा लिंगराज बाबा, हॉलीवुड को पार करेगा लिंगराज बाबा, लिंगराज बाबा हॉलीवुड को पार करेगा।
ବାବା, ଏଇଟା
बाबा पार करेगा।
लिंगराज बाबा पार करेगा।
भोले बाबा पार करेगा।
हॉलीवुड को लिंगराज बाबा पार करेगा।
लिंगराज पार करेगा।
लिंगराज बाबा पार करेगा।
लोकनाथ बाबा पार करेगा।
लग्न बाबा पार करेगा।
कृष्ण बाबा पार करेगा।
बोल बोल।
ଯାଉ, ଡେଇଁ ପଡୁନୁ, ଯା ଡେଇଁ ପଡ, ଯା ଯା ଡେଇଁ ପଡେ, ବେଶୀ କହିଲୁ।
ଚାଲେ।
କଣ ଡାଇରେକ୍ଟର କଣ ହିରୋ ହେବେ ନା?
ଆଉନୁ।
ଆରେ ବହୁତ ଜଲ୍ଦି ପହଞ୍ଚିବି ତ।
ହଁ, ପାଣି।
ବାଲି ଆଇଲୁ ଏ ଭାଇ, ଉଠୁ ଏ ଭାଇ।
ବାବା ଭାଇ।
ଚାଲ ଓମ୍
ହାତ ମାରିଦେଲେ କୁଆଡେ ଥଣ୍ଡା ହେଇଗଲା। କାହିଁକି ହାତ ମାରୁଛ ଆହୁରି? ତମେ କାହିଁ ହାତ ମାରୁଛ କୁଆଡେ କହୁଥିଲା? ତୁ ବ୍ୟସ୍ତ ନା, ମୁଁ ଘଣ୍ଟା ପରେ ନ୍ୟୁଜ୍ ସାରିକି ତ
ବବି ବବି ନାଇଁ ନାଇଁ ବବି ମନ୍ତ୍ର ନାଇଁ ନାଇଁ, ସେ କରିପାରିବ ଜାଣିନି, ସେ ମନେ ନାହିଁ।
ପାଣି ଆଣିବି, ଢାଳରେ ପାଣି ଆଣିବି।
ମୁଁ ନେବି ପରା।
ଭାଇ, ପାଣି।
ସମସ୍ତେ ଆଶୀର୍ବାଦ କରନ୍ତୁ। ଜୟ ଶିବ ଶମ୍ଭୁ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ଓମ୍ ନମଃ ଶିବାୟ।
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 ପାଣି ପାଣି ଭାଇ, ସଂକଳ୍ପ ହବ ଭାଇ, ଭାଇ ସଂକଳ୍ପ ହବ। ପାଣି ଆଣି ସାରିଲା ପରେ ସଂକଳ୍ପ। ପାଣି ଟିକେ ସାଇଡ।
ଥାଉ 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 ଥାଉ, ସାଢେ ହବ।
ତାପରେ ଚଢି ଭାଲୁ ଚଢିବୁନି ତାପରେ।
ସେଇଠି ଭାଇ, ଭାଲୁ ଭାଇ ସେଇଠି ଖାଲି।
ବିନ୍ଦୁ ବିନ୍ଦୁ ପାଣି କଲେକ୍ଟ ହୋଇ ଏଟାକୁ ବିନ୍ଦୁ ସାଗର ରୂପେ ପରିଣତ ହୋଇଛି। ଏଇ ବିନ୍ଦୁ ସାଗର ଭିତରେ ବାବୁଶାନ୍ ଡୁବ ଦେଲେ ଏବଂ ଏଠାରୁ ଜଳ ନେଇକି ଲିଙ୍ଗରାଜ ମନ୍ଦିରକୁ ଚଢ଼େଇବେ। ତା ପୂର୍ବରୁ କମନ ମୁଭି କେବେ ଆସିବ? ଦୁର୍ଗା ପୂଜାରେ ଆସିବ ଏବଂ ଦୁର୍ଗା ପୂଜାରେ ଏହା ଲଞ୍ଚ କରିବ ଘୋଷଣା କରିଛନ୍ତି। ନିହାତି ଭାବରେ ଯେତେବେଳେ ବଲିଉଡକୁ ଟକ୍କର ଦଉଛି ତେଲୁଗୁ ମୁଭି ମାନେ ଟକ୍କର ଦଉଛି, ସେଇ ସମୟରେ ପଛରେ ନିଆରା ଅନ୍ଦାଜ,
ଏଇଟା ଏଇଟାକୁ ଏଇଟାକୁ ଟିକେ କ୍ଲୋଜ କ୍ଲୋଜ। ଏଇ ଜାଗାଟା, ଏଇ ଜାଗା ମହାପଦ୍ମ ଏଇଟା।
ନିଜର ଫ୍ୟାନ୍ ମାନଙ୍କ ପାଇଁ ମୁଁ ବିନ୍ଦୁସାଗର କୂଳର ଚିତ୍ର ଟିକେ ଦେଖିବାକୁ ଚାହିଁବି। କ୍ୟାମେରା ପର୍ସନ ଚିନ୍ମୟୀ ଅଛନ୍ତି, ଚିତ୍ର ଦେଖିବାକୁ ଚାହିଁବି। ଯେଉଁମାନେ ବାବୁସାନଙ୍କ ଫ୍ୟାନ୍ ଅଛନ୍ତି, ଗୋଟେ ପଟେ ତ ଲୋକଙ୍କ ଭିଡ଼ ରହିଛି, ଆଉ ଗୋଟେ ପଟେ ଆପଣ ଦେଖିପାରୁଥିବେ ଦମନ ମୁଭିର ଟି ସାର୍ଟ ପିନ୍ଧି ତାଙ୍କ ଫ୍ୟାନ୍ ମାନେ ଏଠାରେ ଛିଡ଼ା ହୋଇଛନ୍ତି ବାବୁସାନଙ୍କର ଏକ ଝଲକ ଟିକେ ଦେଖିବା ପାଇଁ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଏଠାରୁ ପାଣି ନେଇକି ଯିବେ।
ଷ୍ଟିଲ୍ ଫଟୋ ବାଲା ଟିକେ
ବଲିଉଡର ସୁପରଷ୍ଟାର ଏକ ନିଆରା ଅନ୍ଦାଜରେ ନିଜର ଫିଲ୍ମର ଡେଟ୍ ଆନାଉନ୍ସ କରିଛନ୍ତି ପ୍ରଥମ ଥର ପାଇଁ। ଆପଣ ଦେଖିପାରୁଥିବେ ବଲିଉଡର ଅନେକ ଷ୍ଟାର ବି ରହିଛନ୍ତି। ପିଣ୍ଟୁ ମାକର ଆରମ୍ଭ କରି ବବି ବାଗଙ୍କର ଆରମ୍ଭ କରି ସମସ୍ତେ ଷ୍ଟାର ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ନିଜ ନିଜ ପ୍ରିୟ ଷ୍ଟାରମାନଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଆଉ ୟାରି ଭିତରେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ରହିଛି ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ବିନ୍ଦୁସାଗର ରହିଛି, ବିନ୍ଦୁସାଗରରୁ ପାଣି ଉଠାଉଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଏବଂ ଏଠାରୁ ପାଣି ଉଠିଲା ପରେ ଲିଙ୍ଗରାଜ ଅଭିମୁଖେ ଯିବେ ଏବଂ ସେଠାରେ ମହାପ୍ରଭୁଙ୍କର ପାଣି
ସତେଇ
ଭାଇଙ୍କର।
ଭାଇଙ୍କର।
ଟାଇମ୍ ଲାଗିବ ଟିକେ, ସେ ଆସୁଥିବ ତ।
అన్న పిన్ని, అన్న టీ పిన్ని దియో।
ସରିଲା କି?
ଏଇଟା କାଢିଲ, ଏଇ ବାହୁଡ଼ି କାଢିଲୁ ପୁଅ, ଏଇ ବାହୁଡ଼ି କାଢ, ବାହୁଡ଼ି କାଢ।
ବାବା, ଇଆଡ଼େ ବୁଲିକି।
ବାବା ଟିକେ ବୁଲିକି ଏପଟକୁ ବୁଲିକି ପାଣି ଉଠେଇବେ। ହଁ, ସେମିତି।
ଶମ୍ଭୁ।
ପାଣି ଉଠଉଛୁ, ପାଣି ଉଠଉଛୁ। ତୁ ଆସୁନୁ, ଏଇ ବାଟରେ ପାଣି ଉଠଉଛୁ।
ଏପଟକୁ ଟିକେ ଯାଇକି ନେଇଥିଲେ ଭଲ ହେଇଥାନ୍ତା ଭାଇ।
କୁଆଡ଼େ ଯାଉଛି କି?
ଟିକେ ସାଇଡ୍।
କଣ କାନ୍ଧେଇଲୁଣି?
ନାଇଁ, ଗଳିବନି।
पानी ले रहे हैं।
ବାବୁ।
ले लिए, पानी ले लिए, जा रहे हैं।
ଏଠି ପଛକୁ ସେ ଆସିଲାନି।
Okay.
ସେପଟା ଦେ।
ସିଏ ଅଗୁର ଫଗୁର ପଡ଼ିବ, ଦୁନିଆ ଜିନିଷ ଅଛି।
କୋଉଟା ଭାଲୁ?
ବାବୁ, ଏଇଟା ବାବୁ ଏଇଟା।
ଏଇ ଅଗୁର ପଡ଼ିବ।
ଦେ, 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 ଦେ।
ସେଠୁ ପୁଣି ଆଣି
ନମ୍ବରଟା। ହ୍ୟାଲୋ।
ପିତ୍ତଳ ଢାଳ କାଇଁ? ପିତ୍ତଳ ଢାଳ।
ହ୍ୟାଲୋ ବାବା, ରଖ ରଖ। ମାଟି ଆଣ। ନାଇଁ ନାଇଁ ନାଇଁ, ଏଇ ଏଇ ତା କଭରଟା, ଏଇ ତା ଦିଟା କଭର ବାହାରୁଛୁ ବା।
ଟିକେ ପକେଇ ସାରିକି ତାପରେ
ଚାହିଁନି କୋଉଠି କାନ୍ଧରେ ପକେଇ ପଳେଇଲୁ।
ଜରି ପ୍ୟାକେଟ।
ପୂଜା କଲିବା।
ଏଇଠି ରହ।
ପାଣି ପଛୁ ଛତର ପକେଇ। ହଁ, ଅଧର ପକେଇ ଦେ ବାଳ। ତା କଭର ଦେ, ଇଏ କଭର। ହଁ, ଇଧର ଲଗା, କଭର ଲଗା।
ଏଇଟା ଅଗର ମାରିଲ, ପୁରା ଇଏ ଦେ।
ପଛରେ
ଗଙ୍ଗା ଜଳ ପଡିବ ନା?
ଗଙ୍ଗା ଜଳ,
ଗଙ୍ଗା ଜଳ କଣ? ବିନ୍ଦୁସାଗର ପାଣି ପଡିଗଲା ବା।
ଭଲରେ ଧରୁ।
ତାହେଲେ ଆମ ମୋ ଉପରେ ଚିନ୍ତା।
ଗଙ୍ଗା ଜଳ ପଡେ, ଗଙ୍ଗା ଜଳ ଆଉ ଗଙ୍ଗା ଜଳ
ସବୁ ପଡିବ।
ହଁ, ଅଗୁର ଫଗୁର ସବୁ ପଡେ, ଗଞ୍ଜି ଏଗୁଡ଼ା ବି ପଡେ। ଆଉ
ଗଞ୍ଜି ପେଟରେ ଆମେ ଟାଣିବୁ, ଆମେ
ଗଞ୍ଜେଇ ପଡିବ, କ୍ଷୀର ଟିକେ ପଡିବ, ସପ୍ତ ଜଳ ପାଣି ବି ଟିକେ ପଡିବ।
ଏଇଥିରେ ଟିକେ ପକେଇଦେ, ଏଇ ଆ ଉପରେ ଟିକେ ପକେଇଦେ, ମାନେ ପାପ ହବନି ମୋର। ଆରେ ମୁଁ କଣ ଜାଣିଛି ଏତେ କଥା ଅଛି?
ପାଣି ରହିବ
ଗୋଟିଏରେ ପକା ଆସିବ, ଏତେ ଖୁସି ହେଲେ ବି ଭଲ ନୁହଁ। ହାଲକି ଜଷ୍ଟ ବାସ୍।
ପକା, ପକା।
ଏ ପକା, କଭର କୁହ, କଭର ଦେ।
କଣ ଦରକାର ପକା।
କଭର ଦେ ଦେ କୁହରେ। ମାନେ ଏତେ କଥା ହୁଏ? ମୋର ଲାଇଫରେ ଫାର୍ଷ୍ଟ ଟାଇମ୍। ଏଇଟା କଣ?
ସୁନା।
ପାଖରେ ରହୁଛନ୍ତି, ଜାଣିନାହାନ୍ତି।
ସୁନା ଭଲ।
ସବୁ ଭିତରେ ପକାନ୍ତୁ, ଭିତରେ ପକାନ୍ତୁ।
ନା, ଏଇଟା ନେ କାନୁ।
ଏଇଟା ଠିପି ଦେ, ଏଇ ପୁଅ, ଠିପି ଦେ। ଆନା ଆ କଭର ଦେଲ।
ହେଇନି, ଆହୁରି ଅଛି।
ଆହୁରି ଅଛି।
ଆଉ ତ୍ରିଫଳା ପଡିବ, ତ୍ରିଫଳା ପଡିବ।
ସବୁ ସିନ୍ଦୁର ଲଗା।
ରଖିବି ନା? କଣ ଫଟୋ?
ଟିକେ ସାଇଡ୍ ହେଇଯିବ।
ଏଇଟା ମୋର ଟିକେ ପକେଇଦେ ପୁଅ, ଏଇ।
ଏଇଟା କଣ ମହୁ?
ଏ ପୁଅ, ମୋର ଟିକେ ପକେଇଦେ।
ଗୋଲାପ ଜଳ କାଇଁ?
ମୋର ପକେଇଦେ। ଏ ପୁଅ।
ଆପଣ
ମନରେ ଯଦି ଭକ୍ତି ଅଛି, ମନରେ ଯଦି ଭକ୍ତି ଅଛି, ପଟିଆ ବି ପୁରୀ ହେଲା।
ଏଇଟା କଣ?
ଏଇଟା ଠିପିଟା ଦେଲୁ, ପୁଅ, ଏ ପୁଅ।
ସର୍ବଭଗବାନ ପରିତ୍ରାଣ।
ଠିପିଟା ଠିପି ଦେଇଦେ। ଆମର ସେତିକି ହୃଦୟର ସହିତ ଭକ୍ତି ଅଛି। ହଁ।
ପୂଜା
ଚାଲ।
ଆଉ ସବୁ ପଡ଼ିଗଲା। ଗୋଲାପ ଜଳ ଟିକେ ପକା ସବୁ।
ଭାଇ, ଟୋଟାଲ
ଆମ ଟୋକା ଭାଇ।
ଟୋଟାଲ ଶିବଙ୍କର ପେଟ ଇଏ କରିଦେଲୁନି ଫେସିଆଲ।
ବାବୁ ଖାଇତେ ରଖିବେ କାନ୍ଦୁ।
ଆଉ କିଛି ନାହିଁ ତ?
ହରିଡ଼ା ବାହାଡ଼ା ହେରିକା ସବୁ ପକେଇଛନ୍ତି।
ହରିଡ଼ା ବାଡ଼ା ପଡିଛି।
ସବୁଥିରେ ସାଲୁକନା ଭିଡ଼ା ହବ ଭାଇ, ସବୁଥିରେ ସାଲୁକନା ଭିଡ଼ା ହବ।
ଏଇଟା ମୋର ବିଡ଼ି ଦେ, ମୋର ବିଡ଼ି।
ଯାହାର ହରିଡ଼ା ବାହାଡ଼ା।
ସେ ଉପରେ
ପରିବାହି ଯଶୋଦା ଦୀର୍ଘ
ଆଉ କଣ ପଡିବ?
ନାଇଁ, ଚିନି ଖାନ୍ତେ ଧରିବେ ନା? ନାଇଁ, ଆଗେ ଆଉ ଅନ୍ୟ ଖାଦ୍ୟ।
କୋଉଠି ଅଛି? କୋଉଠି ଆଣିଛି କି? କୋଉଠି କାଇଁ?
ମାମୁଁ।
ହଁ,
ଏତେ ଲିଷ୍ଟ କଣ ତାଙ୍କ ପାଖରେ ବି ଥିବ?
ଆଉ କୋଉଠି ପକେଇଦବା?
ମୁଁ କାଟି ଦେଇଛି।
ଗୋଟେ କୋଉଠି ପକେଇଦେ, ଆଉ କୋଉଠି ନାହିଁ ତ?
ସାଲୁକନା ସବୁଥିରେ
ଏଇ ଯୋଉ ଖୋଲି ପକେଇ, ଖୋଲି ପକେଇ।
ଏଇଠି ସବୁ।
ଧନୁର୍ବର୍ଷ
କଥା ମୁଁ ଜାଣିନି। ଯିବା।
ଭାଇ ଭାଇ, ପଛକୁ ଆସ, ମୋବାଇଲଟା ଧରି କାଢିକି।
ଏ ପୁଅ, ସେ ମୋବାଇଲ ପଛ ବାବା, ଏଇପଟେ ଆସିବେ ହେଲା।
ଭାଇ ଭାଇ।
ଟିକେ ନିଆରା ଅନ୍ଦାଜରେ ବାବୁଶାନକୁ ଦେଖିବାକୁ ମିଳୁଛି। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ବିନ୍ଦୁସାଗର କୂଳରେ ହାତରେ ଭାର ଅଛି ଏବଂ ମହାଦେବ ଲିଙ୍ଗରାଜଙ୍କ ପାଇଁ ଜଳ ନେଇକି ଯାଉଛନ୍ତି ଓଲିଉଡର ସୁପରଷ୍ଟାର ବାବୁଶାନ୍। ଏକ ନିଆରା ଅନ୍ଦାଜ, ନିଆରା ଷ୍ଟାଇଲରେ ନିଜ ଦମନ ମୁଭିର ରିଲିଜ ଡେଟ୍କୁ ଘୋଷଣା କରିଛନ୍ତି ଏବଂ ପ୍ରଥମ ଥର ପାଇଁ ଓଲିଉଡର ଜଣେ ଷ୍ଟାରଙ୍କୁ ଦେଖିବାକୁ ମିଳିଛି ଏକ ନୂଆରା ଷ୍ଟାଇଲରେ ନିଜ ଫିଲ୍ମର ରିଲିଜ ଡେଟ୍ ଘୋଷଣା କରିଛନ୍ତି ଏବଂ ଘୋଷଣା କରିବା ସହିତ ମହାପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ପାଇଁ ଏଠାରୁ ପାଣି ଉଠେଇକି ଯାଉଛନ୍ତି ଓଲିଉଡର ସୁପରଷ୍ଟାର ବାବୁଶାନ୍ ଏବଂ ତାଙ୍କ ସହିତ ପିଣ୍ଟୁ ନନ୍ଦ ଅଛନ୍ତି ଏବଂ ତାଙ୍କ ସହିତ ବି ଓଲିଉଡର ଆଉ ଜଣେ ଅଭିନେତା ଅଛନ୍ତି ବବି ମିଶ୍ର। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ପୁରା ଫିଲ୍ମର ଟିମ୍ ସମସ୍ତେ ଏଠାରେ ଅଛନ୍ତି। ଫିଲ୍ମର ଡାଇରେକ୍ଟର ଆରମ୍ଭ କରି, ପ୍ରଡ୍ୟୁସର ଆରମ୍ଭ କରି ସମସ୍ତ ଆକ୍ଟର ମାନେ ଏଠାରେ ଅଛନ୍ତି। କାନ୍ଧରେ କାଉଡ଼ିଆ ରୂପରେ ସେମାନେ ମହାଦେବଙ୍କ ପାଇଁ ପାଣି ନେଉଛନ୍ତି। ସିଧାସଳଖ ଦୃଶ୍ୟ ରହିଛି, କାରଣ କାନ୍ଧରେ ବାହୁଙ୍ଗି ରହିଛି ଏବଂ ବାହୁଙ୍ଗିରେ ଦୁଇ ମାଠିଆ ରହିଛି, ଯୋଉ ରେ ସେମାନେ ପାଣି ଉଠେଇଛନ୍ତି ଏବଂ ନିହାତି ଭାବେ ନିଜର ଦମନ ମୁଭିକୁ ରିଲିଜ ଡେଟ୍ ଘୋଷଣା କରିଛନ୍ତି ବାବୁଶାନ୍।
ବୋଲ ବମ୍।
ବୋଲ ବମ୍ ଡାକରେ।
ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ତମେ ଯାଇ ସାଇଡ ହୁଅ, ତମେ ସାଇଡ ହୁଅ, ତମେ ଭାଲୋ।
ବାବୁଶାନ୍ ବି ରହିଛନ୍ତି। ନୂଆ ନିଆରା ଅନ୍ଦାଜ, ନୂଆ ଲୁକ୍, କାଉଡ଼ିଆ ବେଶ ଆପଣ ଯାଉଛନ୍ତି, କ'ଣ ମାଗିବେ?
ଆଶୀର୍ବାଦ ମାଗିବି ମୋ ସିନେମା ପାଇଁ ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ତାଙ୍କ ଆଶୀର୍ବାଦ ମାଗିବି।
ଫିଲ୍ମରେ କ'ଣ ରହିଛି ଯାହାଫଳରେ ଆପଣଙ୍କ ଏଣ୍ଟ୍ରି ଆଉ ଫିଲ୍ମ ଷ୍ଟୋରି ଲୋକଙ୍କୁ ଭଲ ଲାଗିବ, ଆପଣଙ୍କ ଫ୍ୟାନକୁ ଭଲ ଲାଗିବ?
ପ୍ରଥମ ଥର ଗୋଟେ ବାୟୋପିକ୍ କରିଛି ମୋ ଲାଇଫ୍ର ଆଉ ଗୋଟେ ଭଲ ରିଜନ୍ ପାଇଁ କରିଛି। ସେଇଥିପାଇଁ ବହୁତ ଏକ୍ସପେକ୍ଟେସନ୍ ଅଛି ଫିଲ୍ମ ପାଇଁ। ଆଶା କରୁଛି ଲୋକମାନେ ବହୁତ ପସନ୍ଦ କରିବେ।
ଫିଲ୍ମ କେବେ ରିଲିଜ ହେଉଛି ଆଉ ତାର କେମିତି ରହିଛି ପ୍ରମୋସନ, ପୁଣି କେମିତି କରିବେ?
ଏଇଟା ଦଶହରା ପାଇଁ ଅଛି।
ଦଶହରା। ନିଶ୍ଚିତ ଭାବରେ ଇଏ ପିଣ୍ଟୁ ନନ୍ଦକୁ ଦେଖିବାକୁ ଚାହିଁବି। ବବି ମିଶ୍ର ବି ଅଛନ୍ତି, ଆପଣ ବି ଫିଲ୍ମରେ ରହିଛି। ଫିଲ୍ମ ଏମିତି କ'ଣ ମସଲା ରହିଛି ଯାହାଫଳରେ ଆପଣଙ୍କ ଫ୍ୟାନ୍ ମାନଙ୍କୁ ଭଲ ଲାଗିବ?
ଯୋଉଟା କହିଲେ ବାବୁ, ଏଇଟା ପ୍ରଥମ ବାୟୋପିକ୍ ଫିଲ୍ମ, ଏଇଟା ଗୋଟେ ନ୍ୟାଚୁରାଲ ଷ୍ଟୋରିଟେ। ଏ ଫିଲ୍ମରେ ଆମେମାନେ ବବି ମିଶ୍ର, ପିଣ୍ଟୁ ବାବୁ ନାହାନ୍ତି, କିନ୍ତୁ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ ଆସିଛୁ ଯେ କମ୍ ସେ କମ୍ ଓଡ଼ିଆ ଦର୍ଶକ ସିନେମା ହଲ୍କୁ ଫେରନ୍ତୁ, ସିନେମା ଦେଖନ୍ତୁ, ଶିଳ୍ପକୁ ବଞ୍ଚାନ୍ତୁ।
ନିଶ୍ଚିତ ଭାବରେ ହଲକୁ ଫେରନ୍ତୁ, ଫିଲ୍ମ ଦେଖନ୍ତୁ ଆଉ ସିଧାସଳଖ
ଜଗିଦେଲେ ଇଏ ଛାଡ଼ିଲେ ସିନା ମ୍ୟାମ୍,
ରିଲିଜ ଡେଟ୍ ଘୋଷଣା କରିଛନ୍ତି। ଲିଙ୍ଗରାଜ ମହାପ୍ରଭୁଙ୍କ
ଆଗ ଏଇଟା ସାଇଡ୍।
ଟିକେ ଟିକେ ଆଗକୁ ଚାଲନ୍ତୁ, ଟିକେ ଆଗକୁ ଚାଲନ୍ତୁ।
ମୁଁ ଶିବ ଭକ୍ତ ପୂର୍ବରୁ ବଡ଼ ଆଶୀର୍ବାଦ ନେବା ପାଇଁ ଜିନିଷ ହେଲା ଗୋଟେ ବଢ଼ିଆ ରିଜନ୍ ପାଇଁ ଫିଲ୍ମ ତିଆରି ହେଇଛି। ଆଶା କରୁଛି ଓଡ଼ିଶା ଲୋକଙ୍କୁ ଆଉ ଏଇଟା ଦଶହରାରେ
ପଳା ପଳା।
ଫିଲ୍ମର ପ୍ରମୋସନ୍ ପାଇଁ ଏଇଟା ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରମୋସନ୍ ପାଇଁ, ଏଇଟା ହେଉଛି।
ଯେମିତିକି ଆପଣ କହିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରି, ଯେମିତିକି ଆମେ ସମସ୍ତେ ଜାଣିଛେ କ'ଣ ତାର ପରିସ୍ଥିତି, ଯୋଉ ଏବେ ଭାରଟା ଯେମିତିକି ଇଣ୍ଡଷ୍ଟ୍ରି, ତ ଭାରତରେ ବି ଆପଣ ସମ୍ଭାଳିବେ କି ଆଗକୁ?
ସେଟା ଦେଖାଯିବ। Let's see.
ଚାଲ ଚାଲ। ବୋଲ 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 ବୋଲ।
ଆଉ ରହିଲା ଏଇ ଦିଶିଲା।
ଆଜ୍ଞା।